କଣ କରିବେ ନା ନିଜେ ଭାସିବେ ଏବଂ ବୁଡ଼ିବେ ନାହିଁ। ଯଦି ଆପଣ ଡରିଗଲେ, ତାହେଲେ ଆପଣ ନିହାତି ଭାବରେ ଭାସିଯିବେ। ଆମ ସହିତ ଅଛନ୍ତି ଓଡ୍ରାଫ ଟିମ୍ର ଟ୍ରେନର, ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ
ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ଲୋକଙ୍କର ଯୋଉ ପାଣି ପ୍ରତି ଭୟ ରହିଛି, ସେ ଭୟକୁ ଦୂର କରିବା। କାରଣ ଆପଣମାନେ ଏଇଠି ଦେଖୁଥିଲେ, ପାଣି ଭିତରେ ଲୋକ ଠିଆ ହେଇପାରୁଛନ୍ତି, ପାଣି ଭିତରେ ଲୋକ ବସି ପାରୁଛନ୍ତି, ପାଣି ଉପରେ ଲୋକ ଶୋଇ ପାରୁଛନ୍ତି, ତାହେଲେ ପାଣିରେ ବୁଡ଼ିକିରି କାହିଁ ମରିବେ? ତା ଅର୍ଥ ଆମେ ଜାଣିନେ ଯେ ଆମର ସାନ୍ଦ୍ରତା ପାଣିର ସାନ୍ଦ୍ରତା ଠାରୁ କମ, ପାଣିର ସାନ୍ଦ୍ରତା ବେଶୀ। ତେଣୁ ଆମେ ଯେକୌଣସି ପ୍ରାଣୀ ପାଣିରେ ଭାସିବ, ବୁଡ଼ିବ ନାହିଁ। As per the Archimedes principle, ଏଇଟା ବିଜ୍ଞାନ ସମ୍ମତ ଯେ ପ୍ରତ୍ୟେକ ଜୀବ, ଆପଣ ମଣିଷକୁ ଛାଡ଼ିଦେବେ, ମଣିଷକୁ କହିବେ ଯେ ଯିଏ ସୁଇମିଂ ଶିଖିଛି ସେ ଭାସିବ, ଆଉ ଭାସିବନି। ଯେକୌଣସି ଛୋଟ ଜୀବ, କୁକୁର, ବିଲେଇ, ବାଘ, ହାତୀ, ଯାହାକୁ ପାଣିକି ଛାଡ଼ିଦେବେ, କେହି ବୁଡ଼ିକିରି ମରିବେନି। କାରଣ ସେମାନଙ୍କର ଭୟ ନାହିଁ, ଯୋଉ ଭୟଟା ଆମକୁ ଆମ ବାପା ମା ମାନେ ପିଲା ଦିନ ଦେଇଛନ୍ତି।
ଆମେ ଯୋଗକୁ ଯୋଗ କରିପାରିବା ଏବଂ ଜୀବନକୁ ଜୀବନ ବଞ୍ଚେଇ ପାରିବା।
ଦିଟା ଏକ ଜିନିଷ ରଖିପାରିବା। ଯୋଗ ହଉଛି ଭାରତର ଅବଦାନ ବିଶ୍ୱକୁ, ଆଉ ମୁଁ କହିବି ଜଳ ଯୋଗ ହଉଛି ଓଡ଼ିଶାର ଅବଦାନ ବିଶ୍ୱକୁ।
ନାଇଁ ଆଜ୍ଞା, ଆମେ ଆଗରୁ କିଛି ଶିଖିନଥିଲୁ। ଏଠି ଆମକୁ ସାର୍ ଶିଖେଇଲେ। ଆରାମ ନାଇଁ, ସମସ୍ତେ ବି ଶିଖିପାରିବେ ଏଠି ଆରାମରେ। ଆପଣ ବି ଶିଖିପାରିବେ, ଛୋଟ ଛୋଟ ପିଲାମାନେ ବି ଶିଖିପାରିବେ। କେହି ବୁଡ଼ିବେନି, ଆରାମରେ ପାଣିରେ ଆରାମରେ ଶୋଇବେ। ଆରାମରେ ଶୋଇଲେ ଅଟୋମେଟିକ ଆପଣ ସମସ୍ତେ ବି ଭାସିବେ।
ଜଳ ସମସ୍ତେ ତ ଯୋଗ କରୁଛନ୍ତି। ଯୋଉଠି ହାର୍ଡ ସର୍ଫେସ୍ ଅଛି, ପଡ଼ିଆରେ ହଉ, ଖୋଲା ମଇଦାନ ହଉ, ଆଟମୋସ୍ଫିୟର ଭଲ ଥିବ, ସେ ଜାଗାରେ ସୁସ୍ଥ ବାୟୁ ଯାଇଥିବ, ସେ ଜାଗାରେ କରୁଛନ୍ତି। ମାନସିକ ଶାନ୍ତି ପାଇଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବା ବଡିର ସୁସ୍ଥ ମାନେ ଫିଜିକାଲ ପାଇଁ ଏସବୁ କରୁଛନ୍ତି। କିନ୍ତୁ ଇନୋଭେଟର ଯଦି ପାଣିରେ ଆମେ କରିପାରିବା, ତାହେଲେ ଆମେ ଗୋଟେ ଭାସିଲେ ଯାଇକି ପାଣି ଭିତରେ ଆମେ ଯୋଗ କରିପାରିବା। ତେଣୁ ଭାସିବା ପାଇଁ ଆମେ କ'ଣ କ'ଣ ଦରକାର ଟେକ୍ନିକ୍, ସେଇଟା ଅବଲମ୍ବନ କରୁଛୁ, ଯୋଉଟା ଆମେ କହୁଛେ ସେ SAFE, ତାର ମେଥଡ଼ ଗୁଡ଼ା ଅଛି। ତାକୁ ଯୋଉ ଭାସିଲା ପରେ ବହୁତ ଗୁଡ଼ା ମୁଦ୍ରା ଯୋଉକି ଲ୍ୟାଣ୍ଡରେ କରୁଛୁ, ଏଇଠି ବି ଆମେ ବହୁତ ଗୁଡ଼ା ମୁଦ୍ରା ଆମେ କରିପାରୁଛୁ ପାଣି ଭିତରେ। ଆପଣ ବି ଦେଖୁଥିବେ ସାମ୍ନାରେ ଆମର ସବୁ ପିଲା ଗୁଡ଼ା କେମିତି ଭାସୁଛନ୍ତି ଆରାମସେ, ତାଙ୍କ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଆରାମସେ ଦେଖାଯାଉଛି। ସମସ୍ତେ ସେ ମେଥଡ଼, ସେ ଟେକ୍ନିକ୍ ଫଲୋ କରୁଛନ୍ତି, ଆଉ ସେଇ ଟେକ୍ନିକ୍ ଫଲୋ ଯୋଗୁଁ ସମସ୍ତେ ଭାସି ପାରୁଛନ୍ତି।
କ'ଣ?
ହଁ, ଏ କରିବା ଦ୍ୱାରା ଗୋଟେ ଲୋକ ଯେତିକି ଭାସି ପାଣିରେ ବୁଡ଼ିବାର ଚାନ୍ସେସ୍ ଯୋଉ ରହୁଛି ବା ଓଡ଼ିଶାର ବୁଡ଼ି ଯାଉଛନ୍ତି, ତାହେଲେ ସେଇଥିରୁ ପାଣିରେ ବୁଡ଼ିବ ନାହିଁ, ଆଉ ଯେତିକି ଆଉ ବହୁତ କମିଯିବେ। ଏଇ ବାର୍ତ୍ତା ସମସ୍ତଙ୍କୁ ଏ ଯୋଗ ଡେରେ ସମସ୍ତଙ୍କୁ ଆମେ ଜଣାଉଛୁ।
ଲାଇନ କରିଦେବା। ଆଚ୍ଛା, ଠିକ ଅଛି। ଗୋଟେ ଲାଇନ କରିଦେବା। ଏପଟକୁ ଆସନ୍ତୁ, ଲାଇନ କରିଦେବା ଗୋଟେ। ପାଣିଟା ଭଲ ନାହିଁ। ନାଇଁ, ସେମାନେ ଗୋଟେ ଫଟୋ ନେବେ, ଫଟୋ ନେଇ ସାରନ୍ତୁ। ଏଇଠି ଗୋଟେ ଫଟୋ ନେଇ ସାରନ୍ତୁ। ସାର୍ ଭାଇ, ସାର୍ ଭାଇ, ସାର୍ ଭାଇ, ଟିକେ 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 ସାଇଡ୍ କରିଦିଅନ୍ତୁ, ସାଇଡ୍ କରିଦିଅନ୍ତୁ।
ନା, ପହଞ୍ଚିନି, ମାନେ ମୁଁ ପହଞ୍ଚିକି ବା ଦେଲି 8 ମିନିଟ୍ ଖଣ୍ଡେ ଲାଇଭ୍ ଦେଇ ସାରିଲାଣି। ସେ କୁହନ୍ତି ପୁଣି ବ୍ୟାକ୍ ପରେ ନେବେ, ଆଉ କଣ ରୋକି ହବ କଣ?
ନର୍ମାଲ ବ୍ରିଦିଂ ନେଇକି ଆସନ୍ତୁ।
ଆଉ ସେଇଆ ହବ।
ଦରକାର ନାହିଁ।
Okay, thank you very much.